ଡର ମାଡ଼ୁନି ମତେ ଦେଖି? ମୋର ଫାଟିଛି, ଯେଡ଼େ ବଡ଼ ଷଣ୍ଢ ହେଇଛି, ମାନେ ସେ ସାଇଜ ଦେଖି ମତେ ଡର ମାଇଲାଣି ଭାଇ। ଭାଇ, ମାନିବାକୁ ପଡ଼ିବ ଭାଇ। ଭୋଳା ବାବା, ଭୋଳା ବାବା, ଜୟ ଭୋଳା ବାବା, ଜୟ ଭୋଳା ବାବା। ଏଇଟା ହଉଛି ଆମର ଅମ୍ବାନୀରେ ବାହାଘର ସବୁ ଦିଆହେଇଥିଲା ସମସ୍ତଙ୍କୁ।
ଗିଫ୍ଟିଂ ହେଇଥିଲା ଆଜ୍ଞା।
ଏଇଟା ଶାହରୁଖ ଖାନ ପିନ୍ଧିଥିଲା, ଇଏ ପାଣ୍ଡିଆନ ଭାଇ ଆମର ପିନ୍ଧିଥିଲେ, ହେଲା। ପାଣ୍ଡିଆନ ଆମର ପାଣ୍ଡିଆ ଭାଇ ପିନ୍ଧିଥିଲେ, ହେଲା। ଦି ଜଣ ଅଲଗା ଅଲଗା ହେଇଯାଉଛନ୍ତି। ଘଣ୍ଟା ଧଳା।
ଆଉ ସାର୍ଟ ବି ଧଳା ପିନ୍ଧିଥିଲି।
ମାନେ କଣ, ମାନେ ଧଳା ମାନେ କଣ କି ଜ୍ୟୋତିଷ ଫୋତିଷ କହୁଛି, ମାଣ୍ଡୁ ଫାଣ୍ଡୁ କିଏ କହିଛି ବୋଧେ। ଭାଇ ଭାଇ ଭାଇ, ଚପଲ ଧଳା କଣ ମନ୍ତ୍ରୀ ହବୁ ନା କଣ? ଏଇଟା ଭାଇ କେତେ ଟଙ୍କା?
800।
ଭାଇ, 1200 ଟଙ୍କାରେ 1400 ଟଙ୍କାରେ ବିକ୍ରି କରୁଛନ୍ତି ଷ୍ଟୋର।
କଷ୍ଟମର ଆମର ନେଇକି ଯାଆନ୍ତୁ ନର୍ମାଲି ବାସ୍।
ଭାଇ, 800 ଟଙ୍କା ମାନେ ହୋଲସେଲ ପ୍ରାଇସ୍, ବାହାରେ 1400 ଟଙ୍କାରେ ଭାଇ ବିକ୍ରି ହଉଛି। ମାନେ ବର୍ତ୍ତମାନର ଆମର ଏକଟ ସାଇଡ୍ ବନ୍ଧ, ଯୋଉ ବନ୍ଧର ରୋଡଟା ଯାଇଛି ଆମର ଚହଟାରୁ ନରାଜ ଯାଏଁ, ସେ ରୋଡ ପଟଟା ଏବେ ଜୋରସୋର କାମ ହଉଛି, ପୁରା 6 ଲେନ୍ କାମ ହଉଛି। ମାନେ ଭାଇ, ଲାଗୁଛି ଗୋଟେ ମୁଁ ଗୋଟେ ମାଇନ୍ସ ଏରିଆକୁ ପଳେଇ ଆଇଛି, ଗୋଟେ ଅଲଗା ଜାଗା ଦେଖିପାରୁଛ। ମାନେ ଆଉ ତା ପାଇଁ ଏତେ ସାରା ଟ୍ରକ୍ ଆସୁଛି। ସେ ରାସ୍ତା ଯାହା ତ ଅବଶ୍ୟ ପୁରା ପୁରା ଖରାପ ହେଇଯାଇଥିଲା, ଯାହା ହଉ କାମଟା ଯେହେତୁ ହଉଛି, ପୁରା ଜୋରସୋର କାମ ଚାଲିଛି। ମାନେ କାମ ଏତେ ଦିନ ହେଲା ବନ୍ଦ ହେଇଥିଲା, ତାପରେ କାମ ଷ୍ଟାର୍ଟ ହେଲା, ତା କେତେ ଭଲରେ ଷ୍ଟାର୍ଟ ହେଲା। ଆଉ ତ ସବୁ ଗାଡ଼ିରେ ଯେତିକି ସବୁ ଏଇ ଯୋଉ ଗୋଟେ କ'ଣ ଆସ୍ ହିଁ କୁହନ୍ତି ବୋଧେ, ଫ୍ଲାଏ ଆସ୍ ଯୋଉ କୁହନ୍ତି, ସେ ମେଟେରିଆଲ ଗୁଡ଼ା। ଯାହା ହଉ ଏ ରାସ୍ତାଟା ଭାଇ ହେଇଯାଉ। ଏଇ ରାସ୍ତାଟା ଏତେ ହବା ନିହାତି ଦରକାର ଥିଲା, କିନ୍ତୁ ବହୁତ ଦରକାର ଥିଲା ଏ ରାସ୍ତାଟା। ହେଲା, ଠିକ ଅଛି, ଆଜିର ବ୍ଲଗଟା ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ଆଉ ହ୍ୟାଲୋ ଭାଇ ମାନେ, ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ବର୍ତ୍ତମାନ ଏବେ ମୁଁ ଯାଉଛି, ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ମୋ ଥାରରେ ଅଛି। ଥାରଟା ଲାଷ୍ଟ ବ୍ଲଗରେ ଯେତେବେଳେ ମୁଁ କହିଥିଲି ଯେ ଗାଡ଼ିର ଯୋଉ କାଚଟା ସେପଟ ଡୋରଟା ପଡ଼ିଯାଇଥିଲା, ଯୋଉ କାଚ ଉଠା ମଟରଟା, ସେ ମଟରଟା ଯୋଉଟା ଖରାପ ହେଇଥିଲା ଭାଇ, ସେ ମଟର ଆସିବାକୁ ବହୁତ ଦିନ ଲାଗିଲା, ହେଲା। ତ ସେଟା ମୁଁ ଅର୍ଡର ପେଣ୍ଡିଂରେ ଥିଲା, ପାଖାପାଖି 12 ଦିନ 15 ଦିନ ଖଣ୍ଡେ ଲାଗିଲା। 15 ଦିନ ପରେ ମୁଁ ଆଜି ଗାଡ଼ିଟା ଟିକେ ଛୁଇଁବାକୁ ପାଇଲି, କାରଣ 15 ଦିନ ହେଲା ଗାଡ଼ି ସୋରୁମରେ ଥିଲା, ହେଲା। ତ ସେଥିପାଇଁ ବହୁତ ଦିନ ଗାଡ଼ିଟା ଟିକେ ଦୂରେଇ ଯାଇଥିଲା, ଟିକେ ମନ ଟିକେ ଭଲ ନଥିଲା। ଗାଡ଼ି ଆସିଗଲା, ଯାହା ହଉ, ମାନେ କାମ ସ୍ପେୟାର ଆସିଲା, ଫଟାଫଟ ଲାଗିଗଲା, ଗାଡ଼ି କାମ ହେଇଗଲା। ଆଉ ବର୍ତ୍ତମାନ ଗାଡ଼ିଟା ଅସନା, ମାନେ ଭୟଙ୍କର ଅସନା ହେଇଛି, ଆଉ ଟିକେ ପରେ ଦେଖେଇବି। ତ ଯେହେତୁ ଅସନା ହେଇଛି, ଆଉ ମୋର ଗାଡ଼ିରେ ତ ମୁଁ ଯାହା ଯାହା ସବୁ ଆକ୍ସେସରିଜ ଲାଗିଛି, ଆପଣମାନେ ଅଲରେଡ଼ି ବହୁତ ସାରା ବ୍ଲଗରେ ମୁଁ କହିଥିଲି। ସେ ଲିଫ୍ଟ କିଟ୍ ହେଲା, ତାପରେ ସ୍ପେସର ହେଲା, ତାପରେ ପ୍ରୋଫେଣ୍ଡର ସସ୍ପେନସନ ହେଲା, ତାପରେ ରୋଡ କ୍ରୁଜର ବଡ଼ ବଡ଼ ଓଭର ସାଇଜ ଟାୟାର ହେଲା। ତ ଏତେ ଜିନିଷ ଯେହେତୁ ଲାଗିଛି, ତ ମେଣ୍ଟେନାନ୍ସ ଟିକେ ଆର ଟିକେ ରହୁଛି ଟିକେ ଟିକେ ମାଇନସ୍ ସାଇଡ୍ରେ। ତ ମେଣ୍ଟେନାନ୍ସ କ'ଣ, ତ ଗାଡ଼ି 5-6 ହଜାର, 4-5 ହଜାର କିଲୋମିଟର ଚଲେଇଲେ ଯାହା ବି ହେଲେ ଅଣ୍ଡର ବଡିରେ ତାର ଯୋଉ ଯୋଉ ସାରା ସବୁ ଜଏଣ୍ଟ ଅଛି, ସେଟା ସବୁ ଗ୍ରୀସିଂ ହୁଏ, ହେଲା। ତ ସେଇ ଜାଗାରେ ଗ୍ରୀସିଂ କରିବା ପାଇଁ ହେଲେ ତା ଭିତରେ ତ ଗାଡ଼ି ତଳ ଭିତରେ ପଶି ତ କରିହେବନି। ତ ସେଥିପାଇଁ ମୁଁ ଯାଉଛି ଏବେ ଅଙ୍କିତ ପାଖକୁ ଯାଉଛି, MS car wash, ତାର ଲିଫ୍ଟ ଅଛି। ତା ଲିଫ୍ଟରେ ସେପଟେ ଉପରକୁ ଗାଡ଼ିଟା ଉଠେଇକି ଗାଡ଼ି ପ୍ରପର ଧୁଆ ହବ। ଧୁଆ ହେଇସାରିଲା ପରେ ଯୋଉ ଯୋଉ ଜଏଣ୍ଟସ୍ ଅଛି, ଯୋଉ ଯୋଉ ଜାଗାରେ ସବୁ ତାର ହିଞ୍ଜେସ୍ ଅଛି, ଯୋଉ ଯୋଉ ଜାଗାରେ ସବୁ ଆମର ଇଏ ଲାଗେ, ମାନେ ତମର ଗ୍ରୀସ୍ ହେଲା, ମାନେ ନର୍ମାଲ ଗ୍ରୀସ୍ ହେଲା ଲଗେଇବା କଥା, କିନ୍ତୁ ମୁଁ ଆଣିଛି ଆମର ଏଇଟା କ'ଣଟା ଯୋଉ ସ୍ପ୍ରେ ବାଲା ଗ୍ରୀସ୍ ହେଲା, ଲିପ୍ କ'ଣଟା କହୁଛନ୍ତି, ଲିଥିୟମ ଲ୍ୟୁବ୍ ଯୋଉଟା, ସେଟା ପୁରା ସ୍ପ୍ରେ ହେଇକି ଯିବ, ଚାଙ୍ଗା ପ୍ରେସର ଯିବ କିନ୍ତୁ, ହେଲା। ଆଉ ଏଇଟା ଡ୍ରିପ୍ କରିବନି, ମାନେ ବୋହିବନି, ନିଗିଡ଼ିବନି। ତ ସେଇ ଜିନିଷ ଆଜି ଟୋଟାଲି ଗାଡ଼ି କାମ ଆଜି ପୁରା ଅଛି। ଗାଡ଼ି କାମ ସବୁ ସରିଲା ପରେ ତାପରେ ଯିବା ଟିକେ କୁଆଡ଼େ ଦେଖିବା ଇଏ ଆଖପାଖ ଜାଗାରେ କ'ଣ ଯଦି କାମ। ତ ଏବେ ବହୁତ ସାରା ଅଛି, କାରଣ ଆଗକୁ ଅଛି ଦୁର୍ଗା ପୂଜା। ଆଉ ଦୁର୍ଗା ପୂଜା ଭିତରେ ଏତେ କାମ ଅଛି, କ'ଣ କରିବି ଭାଇ, ଟୋଟାଲି ବ୍ଲଗ ଫ୍ଲଗ ମାନେ କରି ହଉନି। ତା ସହିତ ଆପଣ ତ ଜାଣିଛନ୍ତି ଆମର ରଙ୍ଗତାରି ଯୋଉଟା ହୁଏ, ରଙ୍ଗତାରି ପାଇଁ ବହୁତ ଆମେ ବ୍ୟସ୍ତ ଅଛୁ, ବହୁତ ଟୋଟାଲି ବହୁତ ମାନେ ସବୁ ପ୍ରକାର ପ୍ଲାନିଂ ଆରେଞ୍ଜମେଣ୍ଟ ସବୁ ଚାଲିଛି। ତାରି ଭିତରେ ମୁଁ କହିଲି ଟିକେ ଆଜି ଯାଉଛି ଗୋଟେ ବ୍ଲଗ ଟିକେ କରିଦବା ଆଉ, ହେଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା MS car wash, ସେଠି ଗାଡ଼ି ପୁରା ଧୋଇ ଧାଇ, ପୁରା ଗାଡ଼ି ପୁରା ଲ୍ୟୁବ୍ ଫ୍ୟୁବ୍ କରି, ପୁରା ଗ୍ରୀସିଂ ଫ୍ରିସିଂ କରି, ତାପରେ ଦେଖିବା କ'ଣ ହଉଛି ଆଜି ଦିନଟି। ଆଉ ଆରେ କ'ଣ ଗୋଟେ କୋଉ ପ୍ଲେୟାର ଗୋଟେ କ'ଣ ଆଇଲାଣି, ଜଲ୍ଦି ବସ, ଜଲ୍ଦି ବସ, ଜଲ୍ଦି ବସ। ଆରେ ତୁ ବସ ନା, ତୁମ ବେଶ ବେଶ ତ ଘୁଞ୍ଚେଇକି ବସିବୁ ନା, ଜଲ୍ଦି ବସ, ମେନ୍ ରୋଡଟା ବା, ତମେ ବୁଝିଲ।
ଆମ ଘର ଏଇଠି କଥା ହେଇଛି।
ତମେ କଣ ପ୍ଲେୟାର ହେଇଯାଇଛ ପୁରା ଆଜି?
ଆଉ କଣ
ଷ୍ଟାଇଲୋନିକରୁ ଆସିଛି ଆମର ନାଇଁ
ହଁ, ଏଇ ବଢିଆ ଲାଗୁଛି ଏଇଟା।
ଟି ସାର୍ଟଟା ବଢ଼ିଆ ଲାଗୁନି ତ ଭାଇ?
ହଁ ବା,
ଟି ସାର୍ଟଟା ଆମର ଆସିଛି ଷ୍ଟାଇଲୋନିକରୁ, ନୂଆ ନୂଆ କଲେକ୍ସନ ଚାଙ୍ଗା ଚାଙ୍ଗା ଆସିଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଏକଲା ଭାଇ ଗଲେ ମତେ କୁଆଡ଼େ ଗୋଟେ ଗଲେ ମତେ ଭଲ ଲାଗିବନି, ବୁଝିପାରିଲେ?
ପ୍ରମୋସନ ହେଇଗଲା।
ମୁଁ ଟିକେ ବାଟାଲିୟନ ଟିକେ ନେଇଗଲେ ଟିକେ ଭଲ ଲାଗେ। ତ ଆଜିର ସକାଳୁ ସକାଳୁ ବାଟାଲିୟନ। ତୋର କଲେଜ ଫଲେଜ କିଛି ନାହିଁ କି ରେ?
ନା ନା, ଏବେ ପୂଜା ପାଇଁ ବନ୍ଦ ହେଲାଣି ଆଉ।
ତାର କିଛି କଲେଜ ଫଲେଜ ନାହିଁ, ବହୁତ ବନ୍ଦ ଅଛି ଆଉ ନାଇଁ, ଚାଲୁ ଆଉ। ତ ବର୍ତ୍ତମାନ ମିକୁର ମୋର ଯାଉଛୁ ଅଙ୍କିତ ପାଖରେ ଗାଡ଼ି ଫାଡ଼ି ଧୁଆ ଧୁଇ କରିକି ଅଣ୍ଡର ବଡି ଯୋଉ ଯୋଉ ଲ୍ୟୁବ୍ ଲାଗିବ, ସେ ସବୁ ଅଣ୍ଡର ବଡିରେ ଯୋଉ ଆମର ସକପ ଲାଗି ସସ୍ପେନସନ୍, ତାର ସବୁ ଜଏଣ୍ଟ ସବୁ ଲାଗିବ, ସେ ଟିକେ ମେଣ୍ଟେନାନ୍ସ ନହେଲେ ସେ ଜିନିଷ ଟିକେ ସ୍ମୁଥ ଚାଲିବନି।
ହୁଁ, ହଁ ହଁ, ନହେଲେ ଅଫରୋଡିଂ କେମିତି ହବ?
ଆଉ ଅଫରୋଡିଂ କେମିତି ହବ ପୁଣି? ଆମେ ପୁଣି ଯୋଉ ପାଣି ପୁଣି ଯୋଉ ପଙ୍କ ଫଙ୍କ ଭିତରେ ଯୋଉ ଗାଡ଼ି ପୁରଉ, ଛାଡ଼।
ହଁ, ଆଜି କଣ ଜୋସରେ ଅଛ ତମେ ଏତେ?
ସେ ଆଜି ପୁରା ଟୋକା ଚାଚେଇକି ଅଛି।
ଏଇ ସେଲା ଠିକ ଅଛି।
ଏମିତି କିଛି ନାହିଁ ଭାଇ, ବହୁତ ସାରା କାମ ଅଛି ନୂଆ ଭାଇ, ଦୁର୍ଗା ପୂଜା ଟାଇମରେ ଏତେ ସାରା କାମ ଅଛି, ତେଣୁ ଚାଲୁ ଆଉ।
ହଁ,
ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚିଗଲି MS car wash, କିନ୍ତୁ MS car wash ବନ୍ଦ ଅଛି। ନାଇଁ, ମଜା କରିଥିଲି। ଅଙ୍କିତ ଏବେ ଆସୁଛି। ମୁଁ ପୁରା ସକାଳୁ ପଳେଇ ଯାଇଛି, କାରଣ ମାନେ ଏକ ତ କାମ ବହୁତ ଅଛି, ତାପରେ ଦୁଇରେ ଏପଟେ ଭିଡ଼, ଆର ପୁରା ଭୟଙ୍କର ଭିଡ଼ ହୁଏ, ଯେହେତୁ ଆର କାମ ଟିକେ ବଢ଼ିଆ, ଭିଡ଼ ପ୍ରବଳ ହୁଏ, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ ଆଇଛି। 8ଟା, ହଁ 8:45 ପାଖାପାଖି ହେଇଛି। ଆଉ ଗାଡ଼ି କାଦୁଅ ମାନେ ଭରା କାଦୁଅ। ଏଇ କାଲି ଯେତେବେଳେ ଗାଡ଼ି ଯେତେବେଳେ ମୁଁ ସୋରୁମ୍ରୁ ଘରକୁ ଆଇଲି, ମାନେ ସେ କାଲି ଅନେଇଲୁ ବେଶୀ ନାହିଁ, 10 ମିନିଟ୍ ବର୍ଷା ହେଲା, ସେ 10 ମିନିଟ୍ରେ ବର୍ଷାରେ ଏଇ ଅବସ୍ଥା ହେଲା। ଆଉ ଏକ୍ସଟ୍ରା କିଛି, ଖାଲି 10 ମିନିଟ୍ ବର୍ଷାରେ ଖାଲି ଏଇ ଅବସ୍ଥା ହେଇଛି। ଆଉ ମାନେ ଯେଉଁ ରେଟ୍ରେ କାଦୁଅ ଅଛି, ମୁଁ ନାଇଁ ନ ଧୋଇଲେ ଭାଇ ଭଲ ଲାଗିବନି। ଗାଡ଼ି ଟୋଟାଲି ପୁରା ଧୁଆ ଧୁଇ ହେବ। ତାପରେ ତାର ଯେଉଁ ଦେଖାଉଛି ପ୍ରୋଫେଣ୍ଡର ଯେଉଁ ଆମର ସସ୍ପେନସନ୍ ଅଛି, ଦେଖିପାରୁଥିବେ ଏଇଟା, ତାର ହେଡ଼୍ରେ ସବୁ ଗ୍ରୀସିଂ ହେବ, ଯେଉଁଟା କରିବା ନିହାତି ଦରକାର ଟାଇମ୍ ଟୁ ଟାଇମ୍। ନହେଲେ ଟିକେ ମେଣ୍ଟେନାନ୍ସ ଟିକେ ନ କଲେ, ଗାଡ଼ିକୁ ଟିକେ ପ୍ୟାମ୍ପରିଂ ନ କଲେ ତା ଦେହ ପୁଣି ଖରାପ ହେଇଯିବ ନା। ହେଲା, ତ ବର୍ତ୍ତମାନର ସୁଦ୍ଧା କାର୍ଯ୍ୟକ୍ରମ ହେଉଛି ଏଇଟା। ମିକୁ ପୁରା ଆଜି ଗୋଠୁ, ତୋତେ କିଏ କହିଛି କି ଧଳା ପିନ୍ଧେ କି ନାହିଁ? ତୋତେ ଧଳା ପିନ୍ଧେ କିଏ କହିଛି ନା କ'ଣ?
ଆରେ ଭାଇ ସେମିତି କିଛି ନାହିଁ।
ଘଣ୍ଟା ଧଳା
ଏବେ ସାର୍ଟ ବି ଧଳା ପିନ୍ଧିଲି।
ମାନେ ଧଳା ମାନେ କ'ଣ କି ଜ୍ୟୋତିଷ ଫୋତିଷ କହୁଛି, ମାଣ୍ଡୁ ଫାଣ୍ଡୁ କିଏ କହିଛି ବୋଧେ।
ଭାଇ
ଭାଇ ଭାଇ ଭାଇ, ଚପଲ ଧଳା କ'ଣ ମନ୍ତ୍ରୀ ହବୁ ନା କ'ଣ?
ଏ ଭାଇ,
ଆମେ we are black guys ୟାର। ତ ଗାଣ୍ଡୁ ମୁଣ୍ଡ ସବୁ ବ୍ଲାକ୍।
ହଁ, ବ୍ଲାକ୍ ଆଉ ହ୍ୱାଇଟ୍। ବ୍ଲାକ୍ ମୋର ପୁରା ୱାର୍ଡରୋବ ବି ପୁରା ବ୍ଲାକ୍।
ଆଚ୍ଛା, ଏଇଟା ଖାଲି ଟିକେ ଗୋଟେ ଖୁସି ଟିକେ ଚାଲୁ।
ଏବେ ଧୀରେ ଧୀରେ ହ୍ୱାଇଟ୍ କରୁଛି ଆଉ।
ଆଉ ତ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଅଙ୍କିତ ଆସିଲା ପରେ ଗାଡ଼ିକୁ ଧୁଆ ଧୁଇ ଷ୍ଟାର୍ଟ କରି କାମ ସାରିକି ଯିବା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆମର ଗାଡ଼ି ଧୁଆ ଷ୍ଟାର୍ଟ ହେଇଗଲା। ଏଇ ଲିଫ୍ଟ ପାଇଁ ମୁଁ ଏଇଠିକି ଆଣେ। ଏଇ ଲିଫ୍ଟ ପାଇଁ ମାନେ ଉଠା ହେଲେ ଗାଡ଼ିଟା ପୁରା ଅଣ୍ଡର ବଡି ପୁରା ବଢ଼ିଆ ସେ ୱାଶ୍ ହେଇଯାଏ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ତ ଯେଉଁମାନେ ମହାନଦୀ ବିହାର ଏଇପଟ ସାଇଡ଼୍ରେ, ଚାଉଳିଆଗଞ୍ଜ ଏପଟ ସାଇଡ଼୍ରେ ଯେଉଁମାନଙ୍କର ଘର, ସେମାନେ ଯଦି ପ୍ରପର ବଢ଼ିଆ ସେ କାର୍ ୱାଶ୍ ଚାହୁଁଛ ଭାଇ, MS car wash. ଆଉ ଯଦି ଅନଲାଇନ୍ ଚାହୁଁଛ, ଯଦି କିଏ ଘରେ ଆସିକି କରନ୍ତୁ, ତାହେଲେ ଦାସ ପ୍ରଫେସନାଲ। ଆଉ ଯଦି ଆମ ସିଡି ଏପଟେ ଯଦି କିଏ ଲୋକ ଅଛନ୍ତି, ସିଏ ଯଦି ଚାହୁଁଛନ୍ତି ଗାଡ଼ି ୱାଶ୍ ଫାଶ୍ କରିବା ପାଇଁ, ସେକୁଠୁ ପିଟ୍ ଷ୍ଟପ୍ ପଳେଇବେ। ଏ ତିନିଟା ଜାଗା ମୁଁ ହାଇଲି ରେକମେଣ୍ଡ କରିବି ଭାଇ, ବଢ଼ିଆ ସେ ଗାଡ଼ି ୱାଶ୍ ପାଇଁ ହେଲା, ବହୁତ ବଢ଼ିଆ କାମ ପୁରା। ଆଉ ଟିକେ ପରେ ମୁଁ ରେଜଲ୍ଟ ଦେଖେଇବି। ତ ବର୍ତ୍ତମାନ ଗାଡ଼ି ତ ଆମର ଧୁଆ ଚାଲିଛି। ଇଏ ହେଉଛି ଆମର ମେନ୍ ଟୋକା, ଇଏ ହେଲା ଆମର ମେନ୍ ଟୋକା ହେଲା, ପୁରା ବଢ଼ିଆ। ଆରେ ଚାଙ୍ଗା ଦେଖାଯାଉଛି, ହ୍ୟାଣ୍ଡସମ୍ ଟୋକାଟା। ତୁ ଗୋଟେ କାହିଁ ଏମିତି ହଉଛୁ? ପୁରା ଚିକଣା ଟୋକାଟା, ଖରାରେ ଟିକେ ନାଲି ପଡ଼ିଯାଇଛି। ଇଏ ଭାଇ ପୁରା ଗାଡ଼ିରେ ପୁରା ଜାନ୍ ଲଗେଇଦିଏ ଭାଇ, ବଢ଼ିଆ ସେ କାମଟା ମୋତେ ଭାରି ପର୍ସନାଲି ବହୁତ ବଢ଼ିଆ ଲାଗେ। ପୁରା ତା ମନ ଯେପର୍ଯ୍ୟନ୍ତ ଶାନ୍ତି ନ ଅଛି ସେ ପର୍ଯ୍ୟନ୍ତ ଗାଡ଼ି ଛାଡ଼ିବନି, ବଢ଼ିଆ କାମ କରେ। କିନ୍ତୁ ତ ଅଙ୍କିତ ପାଖକୁ ଆସିଲେ ମୁଁ ଆଗ ଏଇ ଟୋକାଟା ଖୋଜେ, ମୁଁ କହିଲି ଭାଇ ମୋର ଦରକାର। ତ ଗୋରା ଟୋକାଟା ନା, ଏମିକୁ ଗୋରା ହେଇଯାଇନି, ଖରାରେ ନାଲି ପଡ଼ିଗଲାଣି, ଗୋରା ଆଇଟମଟା ପୁରା ଚାଲୁ। ଏଇଥିପାଇଁ ମୁଁ ଆସିଛି, ମୋର ଦରକାର ମେନ୍ ହେଲା ଏଇ ଲିଫ୍ଟଟା। ଏଇ ଲିଫ୍ଟଟା ହେଲେ ଗାଡ଼ି ପୁରା ଅଣ୍ଡର ବଡି ପୁରା ବଢ଼ିଆ ସେ ଗାଡ଼ି ଧୁଆ ଧୁଇ ହେଇକି କ୍ଲିନ୍ ହେଇପାରିବ। ଓହୋ, ମାନେ ଭାଇ ଯୋଉ ଖରା ହଉଛି, ମୁଁ କହିଲି ଖରାରେ ଆମ ଭାଇମାନେ ଟିକେ ଯେମିତି ଚାର୍ଜ ହେବେ, ଚାର୍ଜ ହେବା ପାଇଁ ମାଲ ଅଛି ଦେ, ଆମ ଚାର୍ଜ ମାଲ ଦେ, ଦେ ଦେ ଭାଇ, ସମସ୍ତଙ୍କୁ ଦିଅ ଦିଅ, ସମସ୍ତେ ଗିଲାସ ଗିଲାସ ଟିକେ ମାରିଦେଲେ ଟୋକା ପୁରା ଆମ ଚାଙ୍ଗା ହେଇଯିବେ। ଆଉ ଚାଲୁ ଚାଲୁ, ଟିକେ ଚାଙ୍ଗା ହେଲା ପରେ କାମଟା ଟିକେ ଆଉ ଟିକେ ଜୋର ହବ ନା କ'ଣ ହେଲା। ଆଉ ଦ ଦ ଦେ ନେ ମାର ଆଗ ମାର, ତାପରେ କାମ କରିବି। ବାବା ୟାର ବାବୁଲା ଏନର୍ଜି ଆଗ ଟିକେ ନିଅ, ତାପରେ ଯାଇକି ଯାହା କରିବ। ହଁ, ଦ କୁଆଡ଼େ ଗଲି? ଚାଲ, ଆଉ ଗୋଟେ ଗୋଟେ ମାରିଦେ। ଆଉ ଅଙ୍କିତ ପାଇଁ ଟିକେ ରଖିଥିବ, ଆଇଯିବ ଭାଇଟା ମୋର। ଆଉ କୁଆଡ଼େ ଗଲା କେଜାଣି, କହିଲେ ଆଉଛି, ଆସୁଛି, ଆସୁ। ଆଉ ତ ବର୍ତ୍ତମାନ ଆମର ଆସିଯାଇଛନ୍ତି ଅଙ୍କିତ ନନା। ଅଙ୍କିତ ନନା ଜାଣିଛନ୍ତି ସେ ପ୍ରପର କେଉଁ କେଉଁ ଜାଗାରେ ମରାଯାଏ, ସେଇଟା ଭାଇ ଆମେ ଜାଣିନୁ ନା। ତ ଅଙ୍କିତ ନନା ପୁରା ପ୍ରପର ୱେରେ କହିଦେଲେ। ହେଁ
ଲାଇଟ୍ ଗାଡ଼ିଟା ପଡୁଛି ସେ ଗାଡ଼ି ପାଇଁ।
ଭାଇ, କହନି କହନି, ଟିକେ ମଡିଫିକେସନ୍ ଯେତିକି ତମେ ଯାହା ବି କରିବ, ମେଣ୍ଟେନ୍ ଯଦି ନ କର, ଅଙ୍କିତ ଖୋଳ ହେଇଯିବ ନା।
ଭାଇ ପୁରା ତ।
ଅଙ୍କିତ ନନା ପୁରା କଣ ଅନୁକୋଣ ସନ୍ଧି ଫନ୍ଧି ଦେଖିକି ପୁରା ମାରୁଛନ୍ତି। ଆଉ ଚାଲ, ପୁରା ବାଗେଇକି ସବୁଆଡ଼େ ଟିକେ ମାରିଦିଅ। ମୁଁ ଭୁଲ ଭାଲ ଜାଗାରେ ଯଦି ମାରିଦେବି, ଗୋଟେ ଜାଗାରେ କ'ଣ ହେଇଛି କହିଲେ, ମୁଁ ବ୍ରେକ୍ ସୁ ଭିତରେ ମାରିଦେଇଥିଲି ଥରେ, ଆଉ ବ୍ରେକ୍ ଧଇଲାନି, ମୋ ମୁଣ୍ଡ ଟେନସନ୍, ଆଉ ଜାଣିନି ଓଲା ଚୋଦା ବେଳେ ମାରିଦେଲି। ତ ବର୍ତ୍ତମାନ ଗ୍ରୀସିଂ ଚାଲିଛି, ଗ୍ରୀସିଂ ସରିଗଲା ପରେ କଟିଯିବା। ଆରେ ବାବୁଲା, କ'ଣ ଖବର? କ'ଣ ପୁରା ଟେନସନ୍ ଦେଖାଯାଉଛ ପୁରା।
କୁହନି ମୋ ଭାଇ, ଟାଇମ୍ ଖରାପ ଚାଲିଛି।
ହେଁ, ଟାଇମ୍ ଖରାପ ଚାଲିଛି। ଦେଖିଲି ତ ଟାଇମ୍, ଦେଖିଲି କ'ଣ ତ ଏବେ ତ ଟାଇମ୍ରେ କ'ଣ 11:20 ହେଇଛି, ଏବେ କ'ଣ 9ଟା ହେଇଛି। ଏବେ ଟାଇମ୍ ନେବେ ତ ଘଣ୍ଟା ଖରାପ ଅଛି, କହିଲା ଟାଇମ୍ ଖରାପ ଅଛି।
ଆରେ ଆରେ ଭାଇ, ଆରେ ହଁ ରେ ଭାଇ, ଘଣ୍ଟା
ଏ ଭାଇ, ତୋ ଟାଇମ୍ ଖରାପ ନାହିଁ, ତୋର ଘଣ୍ଟା ଖରାପ ଅଛି। ମୋ ସହିତ ଚାଲ, ଗୋଟେ ବଢ଼ିଆ ଜାଗା ନେଇଯିବି, ବଢ଼ିଆ ବଢ଼ିଆ ଘଣ୍ଟା କଲେକ୍ସନ୍ ଅଛି, ଗୋଟେ ନେଇକି ଆସିବୁ, ତୋ ଟାଇମ୍ ବି ଭଲ ହେଇଯିବ, ତୋ ବେଳା ବି ଭଲ ହେଇଯିବ, ସବୁ ଭଲ ହେଇଯିବ।
ଭାଇ ଭାଇ, ଚାଲ ଭାଇ, ଜଲ୍ଦି ଚାଲ ଭାଇ, ଚାଲ ଚାଲ ଚାଲ।
ଚାଲ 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 ଚାଲ। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକର ଆମ ଘର ପାଖରେ। ତ ଜଣେ ଭାଇ ଅଛନ୍ତି ଆମର ବେପାର ସାଙ୍ଗେ, ତାଙ୍କର ଷ୍ଟୋର ଅଛି, ଷ୍ଟୋର ନାଁ ଅଛି ବାଇ ଆଣ୍ଡ ସେଲ୍। ଭାଇ, ଘଣ୍ଟାର ଏମିତିଆ କଲେକ୍ସନ ଭାଇ ରଖିଛନ୍ତି, ମାନେ ସିରିୟସଲି କହିବି, ଖଣ୍ଡ ମଣ୍ଡ ମାନେ ଓଡ଼ିଶାରେ ଏଇଭଳିଆ କଲେକ୍ସନ ଭାଇ କାହା ପାଖରେ ନାହିଁ। ମାନେ ମୁଁ ସିରିୟସଲି କହୁଛି, ଓଡ଼ିଶାରେ ଏଇଭଳିଆ କଲେକ୍ସନ ଭାଇ କାହା ପାଖରେ ନାହିଁ। ଥରେ ଟିକେ ଖାଲି ଓଭରାଲି ଖାଲି ମାନେ ଖାଲି କଲେକ୍ସନ ଖାଲି ଦେଖିଦିଅ, ଖାଲି ଟିକେ ନଜର ମାରିଦିଅ। ମାନେ ସବୁ ଆର୍ଟିକଲ ଭାଇ, ଇଭେନ୍ ଯୋଉ ମଡେଲ ଆପଣ ଦେଖୁଛନ୍ତି, ସବୁଥର 5ଟା 6ଟା କଲର ଆଭେଲେବୁଲ୍ ଅଛି। ମାନେ ଏତିକି ଖାଲି ମାନେ ଆପଣ ଖାଲି ଡିସପ୍ଲେ ପାଇଁ ରଖିଛୁ, ବାକି ଯଦି ମୁଁ ଷ୍ଟକ୍ ଦେଖେଇବି ଭାଇ, ଷ୍ଟକ୍ ଦେଖିପାରୁଛ ତ, ଗୋଟେ ବି ଭାଇ ଡବା ଖାଲି ନାହିଁ, ସବୁଥିରେ ମାଲ ପୁରା ଭରି ହେଇକି ଅଛି। ଆଉ ଆଜି ଭାଇ ଏମିତିଆ ପ୍ରାଇସ୍ରେ ଆପଣମାନଙ୍କୁ ୱାଚ୍ ଦିଆଯିବ, ଏଣ୍ଟାୟାର ଓଡ଼ିଶା କ'ଣ, ଏଣ୍ଟାୟାର ଇଣ୍ଡିଆରେ ବି ଏଇଭଳିଆ ପ୍ରାଇସ୍ରେ କେହି ବି ଦେଇପାରିବେନି। ଓକେ, ତ ଆମ ସହିତ ଅଛନ୍ତି ଆମର ରବି ଭାଇ। ରବି ଭାଇ, କ'ଣ ଖବର?
ଭଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା ରବି ଭାଇ, ଆମର ପିଟାର ତ ପୁରା ଖୋଲି ଦେଇଛ। ବର୍ତ୍ତମାନ ଆମେ ଆପଣ ଦେଖିପାରୁଥିବେ ସଟର ବନ୍ଦ କରି ଭିଡ଼ିଓ ସୁଟ୍ କରୁଛୁ, କାରଣ ଏଇଟା ପ୍ଲେସ୍ ଟିକେ ଆମର ଟିକେ କମ୍ ହେଇଯାଉଛି, ଆଉ ଦୋକାନ ଯଦି ଭିଡ଼ ହେଇଯାଉ ଟୋଟାଲି ଭିଡ଼ିଓ କରିବାକୁ ଟାଇମ୍ ମିଳିବନି ହେଲା। ତ ରବି ଭାଇ, ଏଇ ଯେଉଁ ଜିନିଷ ତ ତମେ ଯେତିକି ମାଲ ଗଦେଇ ରଖିଛ, ଅଲ୍ ଓଭର କାହା ପାଖରେ ଷ୍ଟକ୍ ମାନେ ହୋଲସେଲ୍ ବି ଏଭଳିଆ ଷ୍ଟକ୍ ନଥାଏ, ତମେ ପୁଣି ରିଟେଲ୍ ସପ୍ରେ ଭାଇ ଏ ଯେଉଁ ଭଳିଆ ମାଲ ରଖିଛ, କ'ଣ ମାନେ ପ୍ଲାନ୍ ଅଛି କ'ଣ? ବାକି ଦୋକାନ ସବୁ ବନ୍ଦ ବାନ୍ଦ କରିବା ପ୍ଲାନ୍ ଅଛି ନା କ'ଣ?
ବନେ ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ।
ଆଚ୍ଛା।
କିନ୍ତୁ ଆମ ମୋଟିଭ ହେଲା କଷ୍ଟମର ପୁରା ମିନିମାଇଜ ଟୁ ମିନିମାଇଜ ପ୍ରାଇସରୁ ଘଣ୍ଟା କିଣନ୍ତୁ।
ଆଚ୍ଛା, ମାନେ ଟୋଟାଲ ହୋଲସେଲ୍ ପ୍ରାଇସ୍ ଠୁ ମାନେ କ'ଣ କହି ଭାଇ, ଯେମିତି ପ୍ରାଇସ୍ ମୋତେ କହିଛନ୍ତି ବ୍ୟାକେଣ୍ଡରେ ମୋତେ ଯେତିକି ପ୍ରାଇସ୍ କହିଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଭାଇ ରେଟ୍ ଶୁଣିକି।
ହୋଲସେଲ ପ୍ରାଇସ୍ ଯାହା ବି ଚାହିଁବେ।
ଦୁର୍ଗା ପୂଜାର ଅଫର୍ ସବୁ କ'ଣ କ'ଣ ଟିକେ ରଖିଛ ଯଦି ଆମର ଭାଇ ମୋତେ ଟିକେ କହିଲ, ଷ୍ଟାର୍ଟିଂ ରେଞ୍ଜ ଆମର କେତେ ହେଇଯାଉଛି?
ଷ୍ଟାର୍ଟିଂ ହେଇଯିବ 699ରୁ।
699। ଭାଇ, 699 ପ୍ରିମିୟମ୍ ବଢ଼ିଆ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ମାତ୍ର 700 ଟଙ୍କାରୁ ଘଣ୍ଟା ଆରମ୍ଭ ରହୁଛି ଅପ୍ ଟୁ।
1 ଲାଖ।
ତ ବର୍ତ୍ତମାନ ରବି ଭାଇ ଯେମିତି କହିଲେ ଆମର 700 ରେଞ୍ଜ ଟିକେ ଆମକୁ ଦେଖେଇଲ ଟିକେ, 700 ରେଞ୍ଜ କ'ଣ ଅଛି?
ଦେଖନ୍ତୁ, ଇଏ ହେଲା 700।
ଆଚ୍ଛା, ତାର କଲର୍ ବି ବହୁତ ସାରା ଆଭେଲେବଲ୍ ଅଛି।
ହଁ, ଏବେ ତ ସାମ୍ପଲ୍ ପାଇଁ ଜାଗା ନାହିଁ, ଆପଣ ଆସିଲେ କଲର୍ ଅପସନ୍ ମିଳିଯିବ ଆଜ୍ଞା।
ହଁ, ନହେଲେ ଷ୍ଟକ୍ ଭରା ଷ୍ଟକ୍ ଅଛି ହେଲା।
ବହୁତ ଅଛି ଆଜ୍ଞା।
ତ ଆର ବି ବହୁତ ସାରା କଲର୍ ଅଛି, ଡିଜାଇନ୍ ବି ଦେଖିପାରୁଥିବେ ଆପଣମାନେ। ବ୍ରାଣ୍ଡ ନାଁ ତ ଜାଣିଛନ୍ତି, କହିବାକୁ କିଛି ପଡ଼ିବ ନାହିଁ। ବାକି ଜିନିଷ ବି ବହୁତ ବଢ଼ିଆ କ୍ୱାଲିଟି ଅଛି, ପୁରା ପ୍ରିମିୟମ୍ ଫିନିଶର ଅଛି। ତାପରେ ଭାଇ
ଦେଖନ୍ତୁ, ଇଏ ବି ସେଇ ରେଞ୍ଜରେ ହିଁ ଅଛି।
ଏତେ ସାରା ବଢ଼ିଆ କଲେକ୍ସନ୍, ମାନେ ଭୟଙ୍କର କଲେକ୍ସନ୍ ପୁରା। କଲର୍ ମାନେ କହିଲି ବା କମି ନାହିଁ, ଯେମିତିଆ କଲର୍ ଖୋଜିବେ ନେଟ୍ରୁ ସେମିତିଆ କଲର୍ ଆପଣମାନେ ଏଠି ପାଇପାରିବେ। ଯେଉଁଟା ତାର ଅଫିସିଆଲ ୱେବସାଇଟ୍ରେ ଯେଉଁଟା ସବୁ ଶୋ କରେ ପୁରା ସେମ୍ ଜିନିଷ।
ଇଏ 800ରୁ ଷ୍ଟାର୍ଟ ହେଇଯିବ।
ଏଇଟା ଭାଇ କେତେ ଟଙ୍କା?
800।
ଭାଇ 1200 ଟଙ୍କାରେ 1400 ଟଙ୍କାରେ ବିକ୍ରି କରୁଛନ୍ତି ଷ୍ଟୋର।
କଷ୍ଟମର ଆମର ନେଇକି ଯାଆନ୍ତୁ ନର୍ମାଲି ବାସ୍।
ଭାଇ 800 ଟଙ୍କା ମାନେ ହୋଲସେଲ୍ ପ୍ରାଇସ୍, ବାହାରେ 1400 ଟଙ୍କାରେ ଭାଇ ବିକ୍ରି ହେଉଛି ସିରିୟସଲି। ତାପରେ ଯିବା ଆମର ନେକ୍ସଟ ଆର୍ଟିକଲ।
ତାପରେ ଇଏ ବି ନ୍ୟୁ ଆର୍ଟିକଲ ଆସିଛି, ଓନ୍ଲି 1300 ଏବେ।
ଆଚ୍ଛା ଆଜ୍ଞା, 1300।
ହଁ, ଏବେ ହିଁ ସେ ଲଞ୍ଚ ହେଇଛି ଆଜ୍ଞା।
ଭାଇ ସାହେବ, ଭାଇ ମାତ୍ର 1300ରେ ବ୍ରାଣ୍ଡ ଦେଖିପାରୁଥିବେ। ଆଉ କ'ଣ ଆଉ କହିବି, ଏଇଟା ତ ଭାଇ ବହୁତ ମାନେ ସ୍ପୋର୍ଟି କଲେକ୍ସନ ଟାଇପ୍ର ଆପଣମାନେ ଜାଣିଛନ୍ତି।
ଇଏ ଆସିଯିବ। ଏଇଟା ୱାର୍ଲଡ ଟାଇମର ଅଛି, ୱାର୍ଲଡ ଟାଇମର ଓନ୍ଲି 899 ଆଜ୍ଞା।
899।
899।
ମାନେ ମାତ୍ର 900 ଟଙ୍କାରେ ବ୍ରାଣ୍ଡ ଦେଖିପାରୁଥିବେ, କେତେ ସୁନ୍ଦର ବ୍ରାଣ୍ଡ ଆଉ କେତେ ବଢ଼ିଆ ବଢ଼ିଆ ସବୁ କଲର କମ୍ବିନେସନ ତାର ଅଛି। ବହୁତ ହି ବଢ଼ିଆ ଆର୍ଟିକଲ ଅଛି।
ଇଏ ବି ମାର୍କେଟରେ ହଲଚଲ ମଚେଇ ଦେଇଛି।
ହଁ, ତା ବ୍ରାଣ୍ଡ ନା ତ ଭାଇ ସିରିୟସଲି ମୁଁ ବର୍ତ୍ତମାନ ଭାଇ କହୁଛି, ମୁଁ ବ୍ରାଣ୍ଡ ନା କାହାର କହୁନି, ଡ୍ୟୁ ଟୁ ସମ୍ ପଲିସି ମୁଁ ବ୍ରାଣ୍ଡ ନେମ୍ଟା ମେନସନ୍ କରୁନି। ବାକି ଆପଣମାନେ ଦେଖିକି ଜାଣିପାରୁଥିବେ ବ୍ରାଣ୍ଡ ନେମ୍ କ'ଣ ଅଛି କ'ଣ ନାହିଁ ଇତ୍ୟାଦି।
ଇଏ ଓନ୍ଲି 1499 ହିଁ ରହିବ।
1500 ଟଙ୍କା।
1500 ରହିବ ଆଜ୍ଞା।
ଭାଇ ସାହେବ। ତାପରେ ଦେଖିପାରୁଥିବେ ଏଇ ବ୍ରାଣ୍ଡଟି ଅଛି।
କଲର ଅପସନ୍ ବି ଆପଣଙ୍କୁ ମିଳିଯିବ।
କଲର ବି ଆର ବହୁତ ସାରା ଭେରାଇଟି କଲର ଅପସନ୍ ଅଛି।
1500 ରେଞ୍ଜରେ ରହିବ ଆଜ୍ଞା।
ଓକେ।
ଏ ସବୁ 1500 ରେଞ୍ଜ ରହିବ।
ଏ ସବୁ ଦିଗ ହଉଛି 1500 ରେଞ୍ଜରେ। ଭାଇ, ଏଇ ଗୋଟା ମଡେଲ ଭାଇ 1800 1700ରେ ବିକ୍ରି ହଉଛି, ତମେ 1500 ଦେଇ ଦଉଛ।
ଆଜ୍ଞା। ଦେନ୍ ଇଏ ସବୁ ଭିଣ୍ଟେଜ କଲେକ୍ସନ ଅଛି। ଇଏ ବି ଓନ୍ଲି ଆପଣଙ୍କୁ 900 ରହିବ, ବଟ୍ ଏଇଟା ଦଶହରା ପାଇଁ ଅଛି।
ଏଟା କେବଳ ଦଶହରା ପାଇଁ। ତାପରେ ଭାଇ ଆସିକି ଯଦି କହିଲେ ହବନି ନାଇଁ?
ପ୍ରାଇସ୍ ହେଇଯିବ ଆଜ୍ଞା।
ଠିକ ଅଛି, ବର୍ଷ ସାରା ଯଦି ଅଫର ଦେଲେ ତ ଅସୁବିଧା ହେଇଯିବ।
ଇଏ ବି only
ସେତେବେଳୁ ଭାଇ ଏ ଜିନିଷଟା ମାନେ ଆଖି ମୋର ପୁରା ଝଲସେଇ ଦଉଛି ପୁରା। ଇଏ ଭାଇ କେତେ କଣ ଆସୁଛି ଏଇଟା?
1799 ଆଜ୍ଞା।
1800 ଟଙ୍କା।
ଆଜ୍ଞା।
ମାନେ ଏ ଷ୍ଟୋନ ଫୋନ କାମ ହେଇଛି ଭାଇ, ପୁରା ଜବରଦସ୍ତ କାମ ହେଇଛି।
ଇଏ ବି ରହିବ ଆଜ୍ଞା, ଓନ୍ଲି 1500 ରହିବ, ଓନ୍ଲି 1500 ଆଜ୍ଞା।
ମାନେ ସିରିୟସଲି ୟାର କଲର କମ୍ବିନେସନ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଆଉ ଯେତେ ଜଲ୍ଦି ଆସିକି ନେଇଯିବେ, ଷ୍ଟକ୍ ସରିଲେ ଆପଣ କହିବେ।
ଷ୍ଟକ୍ ସରିଗଲେ ସରିଗଲା ଆଉ।
ସରିଗଲା। ଆଉ ଗୋଟେ ଡେଞ୍ଜର ଆର୍ଟିକଲ ବି ଅଛି ଆଜ୍ଞା, ଓନ୍ଲି 1200।
ମାତ୍ର 1200 ଟଙ୍କା।
ଓନ୍ଲି 1200 ଟଙ୍କାରେ ଦେବି ଆଜ୍ଞା।
ଭାଇ, ପୁରା ଷ୍ଟୋନ ଫିଟିଂ କାମ ହେଇଛି, ଦେଖିପାରୁଥିବେ ଆପଣମାନେ।
ବହୁତ ବାରିକି କାମ ହେଇଛି, ଆପଣ ଦେଖିପାରିବେ।
ବହୁତ ଫିନିସିଂ ହେଇଛି। ଓକେ।
ତାପରେ ସମସ୍ତଙ୍କ
ତାପରେ ସମସ୍ତଙ୍କ ଫେଭରେଟ ୱାଚ୍ ସେଟା ପୁରା, ଯୋଉଟା ହାର୍ଦ୍ଦିକ ପାଣ୍ଡ୍ୟା ବି ଭାଇ ପିନ୍ଧେ, ଦେଖିପାରୁଥିବେ ହାର୍ଦ୍ଦିକ ପାଣ୍ଡ୍ୟା ୱାଚ୍ ସେଟା। ବ୍ରାଣ୍ଡ ନେମ୍ ଅବଭିୟସଲି କହିହବନି, ଆପଣ ଦେଖିପାରୁଥିବେ।
ଆସିଯିବେ।
ଆ ରେଞ୍ଜ ଭାଇ କେତେ କଣ ଆସିଯାଉଛି?
ଷ୍ଟୋର ଆସନ୍ତୁ, ବହୁତ ସାରା ଆର୍ଟିକଲ ଅଛି।
ଏଟା ବହୁତ ଭେରାଇଟି ବି ଅଛି ନାଇଁ?
ବହୁତ ଅଛି।
ମାନେ ଟିକେ ରେଗୁଲାର ଆଇଟମ ବି ଅଛି, ଟିକେ କଷ୍ଟଲି ପ୍ରିମିୟମ କଲେକ୍ସନ ବି ଅଛି।
ଓନ୍ଲି 2499।
2499।
ଆଜ୍ଞା।
ଏଟା ଅଟୋମେଟିକ ନା ଭାଇ ମାନୁଆଲ?
ଅଟୋମେଟିକ, ଫୁଲି ଅଟୋମେଟିକ। ଦେନ୍ ଏସବୁ ଆସିଯିବ ଆଜ୍ଞା ଅଟୋମେଟିକ 1999ରେ।
ମାନେ ଭାଇ ଦେଖିପାରୁଥିବେ।
ଇଏ ହେଲା 2499 ଆଜ୍ଞା।
ଅଟୋମେଟିକ ଷ୍ଟାର୍ଟ ହେଇଯାଉଛି ଭାଇ କେତେରୁ?
1999 ଆଜ୍ଞା।
2000 ଅଟୋମେଟିକ ଷ୍ଟାର୍ଟ ନାଇଁ? ଆଉ ବ୍ରାଣ୍ଡିଂ ବି ଆପଣମାନେ ଦେଖିପାରୁଥିବେ କେତେ ବଢିଆ ବଢିଆ ବ୍ରାଣ୍ଡିଂ ଅଛି, ବଢିଆ ବଢିଆ କଲେକ୍ସନ ଅଛି।
ଦେନ୍ ଏ ସବୁ ବି ଆପଣ ପାଇପାରିବେ ଆଜ୍ଞା, ଓନ୍ଲି 1600 ଆଜ୍ଞା।
ଏସବୁ ଅଟୋମେଟିକ ନା ନର୍ମାଲ?
ବ୍ୟାଟେରୀ ଆଜ୍ଞା।
ବ୍ୟାଟେରୀ ବାଲା।
ପ୍ରିମିୟମ ସେଗମେଣ୍ଟ, ଓନ୍ଲି 1600 ଆଜ୍ଞା।
ଭାଇ ବହୁତ ହି ବଢିଆ କଲେକ୍ସନ ଅଛି ସିରିୟସଲି। ଗୋଟେ ଗୋଟେ ଜାଗାରେ 2500 ମୁଁ ଦେଖିଛି ସେମାନେ ବିକ୍ରି କରନ୍ତି, କିନ୍ତୁ ଏଠୁ ଭାଇ ବହୁତ ଆପଣମାନେ କମରେ ପାଇବେ।
ଆପଣ ୱାଚ୍ ବି ଇଏ ଅଛି ଓନ୍ଲି 1499, ଇଏ 1999।
ଇଏ ପୁରା ଡାଇମଣ୍ଡ ୱାଚ୍ ସବୁ ନାଇଁ? ଏ ଭାଇ। ଓକେ।
ଇଏ ସବୁ ତ ପ୍ରିମିୟମ ଆର୍ଟିକଲ।
ଏଟା ତ ପ୍ରିମିୟମ ଆର୍ଟିକଲ, ଷ୍ଟୋର ଆସିଲେ ଜଣା ପଡ଼ିବ।
ଇଏ ଓନ୍ଲି 1499ରେ ଅଛି ଆଜ୍ଞା।
ଓକେ।
ଇଏ ବି ଅଛି 1300ରେ ଆଜ୍ଞା।
ଓକେ।
ଠିକ୍ ଅଛି, ବହୁତ ସାରା ମଡେଲ୍ସ ଅଛି।
ତ ବର୍ତ୍ତମାନ ଆମେ ଆପଣଙ୍କୁ ଯେତିକି ଦେଖେଇଲୁ, ଏଇଠି ଯେତିକି ଆମେ କଭର ଆମେ ଜିନିଷ ରଖିଥିଲୁ, ତ ସେଗୁଡ଼ା ସବୁ ପ୍ରାଇସିଂ କୁହାହେଲା। ବର୍ତ୍ତମାନ ଆମେ ଯିବା ଟିକେ ପ୍ରିମିୟମ ସେଗମେଣ୍ଟକୁ। ଭାଇ, ପ୍ରିମିୟମ ସେଗମେଣ୍ଟ ହେଲେ ଭାଇ ଟିକେ ପ୍ରାଇସିଂ ଟିକେ ଅଧିକା ରହିବ ନା?
ନାଇଁ, କଷ୍ଟମର ପାଇଁ ଆମର ସବୁ ଷ୍ଟାର୍ଟିଂ କରିଦେବା, ସବୁ ଧୂଆଁଧାର ପ୍ରାଇସ୍।
ଧୂଆଁଧାର ପ୍ରାଇସ୍ ଦେବା। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଯେତିକି ସବୁ କଲେକ୍ସନ ଅଛି, ପ୍ରାଇସିଂ ଭାଇ କେତେ ରହିଯାଉଛି?
1499 ଆଜ୍ଞା।
1499।
ଆଜ୍ଞା, 1499।
ଟୋଟାଲ ଆପଣମାନେ ଯାହା ବି ଦେଖୁଛନ୍ତି, ଯୋଉ ବି ମଡେଲ ଦେଖୁଛନ୍ତି, ସ୍କ୍ରିନଶଟ ନିଅନ୍ତୁ, ଭାଇଙ୍କୁ କଲ୍ କରି ପଚାରନ୍ତୁ। ଏ ସବୁ 1499।
1499 ଓନ୍ଲି ପାଇଁ ଦଶହରା।
ଭାଇ ବ୍ରାଣ୍ଡ ଦେଖିପାରୁଛ ତ ଭାଇ, 1500 ଟଙ୍କାରେ ଏଇ ବ୍ରାଣ୍ଡ ଆପଣଙ୍କୁ ମିଳିବ ମାତ୍ର 1500 ଟଙ୍କାରେ ଭାଇ।
ବହୁତ ମଡେଲ ଅଛି, ସବୁ ତ କଭର କରି ହବନି।
ଗୋଟେ ଭିଡ଼ିଓରେ ଇମ୍ପସିବଲ, ଏତେ ମଡେଲ ଅଛି।
ଓନ୍ଲି 1499।
ଭାଇ ଜବରଦସ୍ତ କଲେକ୍ସନ, ମାନେ ଖାଲି ପୂଜା ପାଇଁ ଅଫର ଅଛି ବୋଧେ 1500 ନାଇଁ?
ଅଫର ଅଛି।
ହଁ, ତାପରେ ତ ଭାଇ ଅଫର ମିଳିବନି, ନହେଲେ ବର୍ଷ ସାରା ଅଫର ଦେଲେ ତ ଭାଇ ଆମେ ଘର କେମିତି ଚଳିବ ଭାଇ କହୁନ? ଭାଇ ବହୁତ ହି ବଢିଆ ହେଇଛି, ବହୁତ ହି ବଢିଆ ପ୍ରିମିୟମ ଫିନିଶ ପୁରା।
ଅପଡେଟ୍ ପାଇଁ ଆପଣଙ୍କୁ ଇନଷ୍ଟାଗ୍ରାମ ଆଉ ଗ୍ରୁପ ବି ଅଛି ଆଇଡି ଆଜ୍ଞା, ଦେଖିପାରିବେ।
ଇନଷ୍ଟାଗ୍ରାମରେ ଦିଆଯିବ।
ଓନ୍ଲି 1499 ଆଜ୍ଞା।
ଏଇଠି ଖାଲି ବ୍ରାଣ୍ଡ ଆପଣମାନେ ଖାଲି ଦେଖନ୍ତୁ, ଦେଖିପାରୁଛନ୍ତି ତ ବ୍ରାଣ୍ଡ ଦେଖୁଛନ୍ତି, ଏଇ ବ୍ରାଣ୍ଡର ଘଣ୍ଟା ଆପଣଙ୍କୁ ମିଳିବ ମାତ୍ର 1500 ଟଙ୍କାରେ। ସ୍କ୍ରିନଶଟ ନିଅନ୍ତୁ, ଭାଇଙ୍କ ଆସନ୍ତୁ ଦେଖାନ୍ତୁ, ତାପରେ ପ୍ରଡକ୍ଟ ନେଇକି ଯାଆନ୍ତୁ। ନହେଲେ ଭାଇ ଜଲ୍ଦି ଟିକେ କରିବେ, ନହେଲେ ମାଲ ସରିଗଲେ ପୁଣି କହିବେ ଭିଡ଼ିଓ ଯେଉଁମାନେ ଲେଟ୍ରେ ଦେଖିବେ ଭାଇ କହିବେ ଭାଇ ଆଉ ଆମେ ଯାଇଥିଲୁ।
ଦେଖିପାରିବେ ଆଜ୍ଞା, ଓନ୍ଲି 2200।
ସେ ଡବା ତ ଭାଇ ଟେକି ହବନି, ସିଏ ଯାଆଡ଼େ ଯେଡ଼ା ବଡ଼ ଭାଇ ହେଇଛି।
ଓନ୍ଲି 2200 ଆଜ୍ଞା।
2200।
ଆଜ୍ଞା।
ମାତ୍ର 2200 ଟଙ୍କାରେ ପ୍ରପର ପ୍ରିମିୟମ ଫିନିଶ ଅଛି, ଦେଖିପାରୁଥିବେ ବହୁତ ସୁନ୍ଦର କଲେକ୍ସନ ହେଇଛି। ତାପରେ ଯିବା ଆମର ନେକ୍ସଟ।
ମଡେଲ ମିଳିବ ଆଜ୍ଞା, ଆପଣ ଦେଖିଲେ ସକାଳ ହେଇଯିବ।
ଏଇଟା ହଉଛି ଟୋଟାଲ ସେରାମିକ ଫିନିଶ ନା ସବୁ?
ଆଜ୍ଞା।
ସେରାମିକ ଭାଇ ମଡେଲ ଭାଇ ଷ୍ଟାର୍ଟିଂ କେତେ ରହିଯାଉଛି ଆମର?
1999ରୁ ଷ୍ଟାର୍ଟ ହେଇଯିବ ଆଜ୍ଞା।
ସେଇ 2000ରୁ ଆମର ସେରାମିକ କଲେକ୍ସନ ସବୁ ଆରମ୍ଭ ହେଇଯାଉଛି।
ବହୁତ ମଡେଲ୍ସ ଆପଣଙ୍କୁ ମିଳିବ।
ମାନେ ଯେତିକି ଆଠଟା ଦେଖୁଥିବ କହିଲି ଭାଇ, କୋଉଟା ଗୋଟେ ବି ଫାଙ୍କା ନାହିଁ ଭାଇ, ସବୁଥିରେ ମାଲ ଅଛି। ଏଇଟା ସବୁ ଭାଇ ରେଞ୍ଜ କେତେ କ'ଣ?
1999।
ସବୁ 1999 ନା?
ଦଶହରା ପାଇଁକି ଅଛି।
ମାନେ ଦଶହରା ପାଇଁ ଆକ୍ଚୁଆଲି ଭାଇ ଏଇଟା 1999, ନହେଲେ ଭାଇ ଆଗରୁ ଏଟାକୁ 2500, 2800।
ଆଜ୍ଞା। ଏ 2200 ଆଜ୍ଞା, 2200।
ଏଇଟା କେତେ ଅଛି? ସବୁ 2200 ରେଞ୍ଜ।
ଆଜ୍ଞା।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଫିନିସିଂ ଅଛି।
ବହୁତ ମିଳିବ ଆଜ୍ଞା। ଏ ରେଞ୍ଜରୁ ଷ୍ଟାର୍ଟ କରିକି 1 ଲାଖ ପର୍ଯ୍ୟନ୍ତ ଯିବ।
ଏଇଟା ହେଉଛି ଆମର 2500 ବାଲା ରେଞ୍ଜର କଲେକ୍ସନ ଅଛି, ଦେଖିପାରୁଥିବେ।
2500 ଆଜ୍ଞା।
ଏଇଟା ଅଟୋମେଟିକ୍ ବି ଏଥିରେ ଅଛି ନା କିଛି ନା?
ସବୁ ଅଟୋମେଟିକ୍ ଆଜ୍ଞା।
ସବୁ ଅଟୋମେଟିକ୍ ଅଛି ଭାଇ, ବହୁତ ସୁନ୍ଦର ଅଛି,
ଇଏ ବି 2499 ଆଜ୍ଞା।
ବଢ଼ିଆ କଲେକ୍ସନ ଅଛି। ତ ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ, ତାପରେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ଆଚ୍ଛା ଭାଇ, ହୋମ୍ ଡେଲିଭରି କିଛି ସିଷ୍ଟମ୍ ଅଛି କି?
ସବୁ ଅଲ୍ ଇଣ୍ଡିଆ ଡେଲିଭରି ହେଇପାରିବ, ସେଟା ପେଡ୍ ରହିବ ଆଜ୍ଞା, COD ନାହିଁ,
ଆଚ୍ଛା, ତ ଯୋଉଠି ବି ଆପଣମାନେ ଚାହିଁଲେ, ଇଣ୍ଡିଆର ଯୋଉ କୋଣ ଅନୁକୋଣ ଚାହିଁଲେ ଆପଣମାନେ ଅର୍ଡର କରିପାରିବେ।
ନେଇପାରିବେ। ଆଉ ଏ ସବୁ ହିଁ ୱାଚେସ୍ ଅଛି ଆଜ୍ଞା, ଆପଣ ଯେମିତି ୱାଚ୍ ଚାହିଁବେ ସେମିତି ୱାଚ୍ ନେଇପାରିବେ, ଠିକ୍ ଅଛି।
ମାନେ ଖାଲି ଡବା ନୁହେଁ ହେଲା, ଦେଖ
ତ ଆପଣ ଷ୍ଟୋର ଆସିଲେ ହିଁ ଜାଣିପାରିବେ ଆଜ୍ଞା, ବହୁତ ସାରା କଲେକ୍ସନ, ସବୁ ତ ଦେଖେଇ ହବନି,
ଦେଖିଲେ ତ ରାତି ପାଇଯିବ, ଜିନିଷ ଦେଖାଉଥିବ ରାତି ପାଇଯିବ, ଜିନିଷ ସରିବନି।
ରାତି ପାଇଯିବ ଆଜ୍ଞା। ଘଣ୍ଟା ଆପଣ ଯାହା ମାଗିବେ, ଯେମିତିଆ ମାଗିବେ, ଯୋଉ ବ୍ରାଣ୍ଡ ଯୋଉ କଲର ମାଗିବେ, ଆପଣଙ୍କୁ ସବୁ ମିଳିଯିବ ଆଜ୍ଞା।
ଯୋଉ ବ୍ରାଣ୍ଡ କହିବେ ବି।
ବହୁତ ସାରା ଘଣ୍ଟା ମିଳିବ ଆଜ୍ଞା, ସବୁ ଦେଖିବା ପସିବଲ ନୁହେଁ।
ଆଚ୍ଛା ଭାଇ, ଆମର ପ୍ରିମିୟମ ଆଡ଼କୁ ଟିକେ ଯିବା ନା ସୁପର ପ୍ରିମିୟମ ଆଡ଼କୁ?
ପ୍ରିମିୟମ କେ ଯିବ, ସୁପର ପ୍ରିମିୟମ କେ
ହଁ, ଟିକେ ସୁପର ପ୍ରିମିୟମ ଆଡ଼କୁ ଗଲେ ଟିକେ ଭଲ ଲାଗନ୍ତା, କାରଣ ସେଇ କଲେକ୍ସନ।
ଦେଖନ୍ତୁ,
ହଁ, ଆର ରେଞ୍ଜ ଭାଇ ତ କହିହେବନି, କିନ୍ତୁ ଆପଣମାନେ ଯଦି ବ୍ରାଣ୍ଡ ଦେଖିପାରୁଥିବେ ଆଉ ଫିନିସିଂ କ୍ୱାଲିଟି ଦେଖିପାରୁଥିବେ, ଏଇଟା ହେଉଛି ଆମର ଅମ୍ବାନୀରେ ବାହାଘର ସବୁ ଦିଆହେଇଥିଲା ସମସ୍ତଙ୍କୁ।
ଗିଫ୍ଟିଂ ହେଇଥିଲା ଆଜ୍ଞା।
ଏଇଟା ଶାହରୁଖ ଖାନ ପିନ୍ଧିଥିଲା, ଇଏ ପାଣ୍ଡିଆନ ଭାଇ ଆମର ପିନ୍ଧିଥିଲେ, ହେଲା ପାଣ୍ଡିଆନ ନୁହେଁ, ଆମର ପାଣ୍ଡିଆ ଭାଇ ପିନ୍ଧିଥିଲେ, ହେଲା ଦି ଜଣ ଅଲଗା ଅଲଗା ହେଇଯାଉଛନ୍ତି। ତ
ବହୁତ ସାରା ଆର୍ଟିକଲ ମିଳିବ ଆଜ୍ଞା, ଆପଣ ଖାଲି ଦେଖିବେ, କେତେ ୱାଚ୍ ଦେଖିବେ
ଆରେ ଭାଇ, ମଣିଷ ଦେଖି ଦେଖି ଟେନସନ୍ ହେଇଯିବ। ବ୍ରାଣ୍ଡ ଦେଖିପାରୁଛନ୍ତି ତ, ସବୁ ବ୍ରାଣ୍ଡ ଆଭେଲେବଲ୍ ଅଛି। ଯୋଉ ବ୍ରାଣ୍ଡ ଆପଣମାନେ କହିବେ, you name it, they have it. ଏଇଟା ଭାଇ ସବୁବେଳେ ଟିକେ ଟ୍ରେଣ୍ଡିଂ ମାଲଟା ନାଇଁ, ପୂଜା ଟାଇମରେ ଟିକେ ବହୁତ ତାର ଇଏ ଚାଲେ, କିନ୍ତୁ ଏଇଟା ଟିକେ ପ୍ରିମିୟମ ରେଞ୍ଜ ରହୁଛି।
ଆଜ୍ଞା। ଏସବୁ ପ୍ରିମିୟମ କ୍ୱାଲିଟି ରହିବ,
ଭାଇ ଲୋକମାନେ ଯୋଉ କୁହନ୍ତି ଆମର କମ୍ ରେଞ୍ଜ ଦରକାର, କମ୍ ରେଞ୍ଜ ହେଲେ କ୍ୱାଲିଟି ବି ଟିକେ ଡିଫର କରିବ ନା, ଟିକେ ବୁଝିବା କଥା ଯେ ଆମର ଏଇଟା ଦେଖନ୍ତୁ ପୁରା ଏଇ ଯୋଉ ଟ୍ୟାଗ୍ ଦେଖୁଛନ୍ତି ଆପଣମାନେ, ଯଦି ପ୍ରପର ଆକୁ ଯଦି ସ୍କାନ୍ କରିବେ, ଟୋଟାଲ ଇଏ ମାନେ ଓଜି କ୍ୱାଲିଟି ରହିବ, 100% ଓରିଜିନାଲ କ୍ୱାଲିଟି ରହିବ।
ବହୁତ ଡିଫରେନ୍ସ କରିବ ଆଜ୍ଞା।
ତ ଆ ରେଞ୍ଜ ଟିକେ ଅଧିକା ରହିବ, କିନ୍ତୁ ଭାଇ ଜିନିଷ ଟପ୍ ନଚ୍।
ଆମେ ଘଣ୍ଟା ବିକୁନୁ ଆଜ୍ଞା, ଆମେ କ୍ୱାଲିଟି ବିକୁଛୁ, ଠିକ୍ ଅଛି। ତ ଆପଣଙ୍କୁ ଯଦି କ୍ୱାଲିଟି ଦରକାର ତ ଆମ ଦୋକାନକୁ ସିଓର ଆସନ୍ତୁ, ବୁଲିକି ଯାଆନ୍ତୁ, ଖାଲି ଆପଣ କଲେକ୍ସନ ଦେଖନ୍ତୁ, ଠିକ୍ ଅଛି।
ଭାଇ
ଏମିତି ବହୁତ ସାରା ମିଳିବ ଆଜ୍ଞା, କିଛି ବି କେତେ ଦେଖିବୁ, ଦେଖି ଦେଖି ଆପଣ ବୋର୍ ହେଇଯିବେ, ଭିଡ଼ିଓ ସ୍କିପ୍ କରିଦେବେ ଆଜ୍ଞା।
ଭିଡ଼ିଓ ସରିବନି ଭାଇ, ବହୁତ ହି ହେଭି କଲେକ୍ସନ ଭାଇ, ହେଭି କଲେକ୍ସନ।
ତ ତା ପାଇଁ ଆପଣଙ୍କୁ ଷ୍ଟୋର ଆସିବାକୁ ପଡ଼ିବ, ଆପଣ ଘଣ୍ଟା ଯାହା ଚାହିଁବେ ଦେଖିପାରିବେ ଆଜ୍ଞା।
ତ ଭାଇ ଓ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଦେଖିଲେ ମାନେ ଓଡ଼ିଶା ସବୁଠୁ ହାଇଏଷ୍ଟ ୱାଚ୍ କଲେକ୍ସନ ଯୋଉଠି ଅଛି, ବର୍ତ୍ତମାନ ମୁଁ ସେଇଠି ଅଛି, ସେଠିକାର କଲେକ୍ସନ ଆପଣମାନେ ଦେଖେଇଲି। ଯଦି ବି ଆପଣମାନେ ପର୍ସନାଲି ଦେଖିବାକୁ ଚାହୁଁଛନ୍ତି ଭାଇ, ଷ୍ଟୋର ଭିଜିଟ୍ କରନ୍ତୁ। ଏତେ ଭେରାଇଟି ଅଛି, ଏତେ ଅଲଗା ଅଲଗା ପ୍ରକାର ଡିଜାଇନ ଅଛି, ଭିଡ଼ିଓରେ ସତ କଥା କହୁଛି କଭର କରିହେବନି। ଆପଣମାନେ ଫିଜିକାଲି ଆସିଲେ ହିଁ ଆପଣମାନେ ଜାଣିପାରିବେ ଆଉ କ୍ୱାଲିଟିର ଫିଲ୍ କରିପାରିବେ କେତେ ବଢ଼ିଆ କ୍ୱାଲିଟି ଅଛି। ତ ବର୍ତ୍ତମାନ ଆମେ ଯିବା ପ୍ରିମିୟମ ଘଣ୍ଟା ଦେଖେଇଲି, ଏବେ ଯିବା ଆମେ ଟିକେ ପ୍ରିମିୟମ ସନଗ୍ଲାସ୍ ଉପରକୁ। ପ୍ରାଇସିଂ କେମିତି କ'ଣ ରହୁଛି, ଓଭର ଟୁ you ରବ ଭାଇ। ଆଚ୍ଛା, ଘଣ୍ଟାରେ ତ ଭାଇ ଧମାଲ କରିଦେଲ, ଏବେ ଚଷମାରେ କ'ଣ ଧମାଲ କରିବ ନା ଏମିତି ସୁଖା ରୁଖା ସୁଖା ଦେଖେଇଦବ?
ୟେସ୍, ନାଇଁ, sunglass with proper OG box, bag, ତା କଭର, ତା କ୍ଲଥ୍ ସବୁ ମିଳିବ,
ନା ଭାଇ, ପୁରା କମ୍ପାନୀ ତ କମ୍ପାନୀ ଯେମିତି ପୁରା ସେମିତି ବକ୍ସ ପ୍ୟାକିଂ ପୁରା।
ସେମିତି ହିଁ ମିଳିବ ଆଜ୍ଞା। ଓନ୍ଲି 1300ରୁ ଷ୍ଟାର୍ଟ ହେଇଯିବ, 1300ରୁ ଷ୍ଟାର୍ଟ ହେଇଯିବ, with original box, bag, cloth, manual book ସବୁ ରହିବ ଆଜ୍ଞା।
କେତେ ମାନେ ଡବା ସାଙ୍ଗରେ ଭାଇ, ଯାହା ଭିଡ଼ିଓରେ କହୁଛ ସେୟା କରିପାରିବ ତ?
ନହେଲେ ମୋ ଆଇଡିକି ଯାଇ ମୋତେ ବ୍ଲକ୍ କରିଦେବେ, ଠିକ୍ ଅଛି।
ଏ ଭାଇ, 1300 ଟଙ୍କାରେ ଚଷମା ସହିତ ବକ୍ସ ଭାଇ କୋଉଠି ଦିଅନ୍ତି ନା?
ତ ଏମିତି ବହୁତ ସାରା ମିଳିବ ଆଜ୍ଞା,
ବ୍ରାଣ୍ଡ ବି କେତେ ସାରା ଅଛି, ଆପଣ ଦେଖିପାରୁଥିବେ, ସବୁ ମିଳିବ।
ବ୍ୟାଗ୍ ସବୁ ମିଳିବ ଆଜ୍ଞା, ତାର ବ୍ୟାଗ୍ ବି ମିଳିବ, ସବୁ ମିଳିବ ଆଜ୍ଞା, ତା ବ୍ୟାଗ୍ ବି ମିଳିବ। ଆପଣ ଯେମିତି ଚାହିଁବେ, ସେଲିବ୍ରିଟି ହୁଅନ୍ତୁ, ଆମର ତ ଓଡ଼ିଶାର ସବୁ ଲୋକ ସେଲିବ୍ରିଟି ହିଁ ଅଛନ୍ତି, ଆପଣ ଯେମିତି ଚାହିଁବେ ଆଜ୍ଞା ସବୁ ମିଳିବ।
ବ୍ୟାଗ ଟୋଟାଲ ଓଜି ବକ୍ସ ତାର ଅଛି, ପ୍ରିମିୟମ ପ୍ୟାକେଜିଂ ଅଛି, ପ୍ରିମିୟମ ଫିନିସିଂ ଅଛି ଭାଇ, କ୍ୱାଲିଟି ପୁରା ପ୍ରିମିୟମ କ୍ୱାଲିଟି, ବହୁତ ହି ସୁନ୍ଦର ହେଇଛି ଭାଇ, ବହୁତ ହି ବଢ଼ିଆ ହେଇଛି। ତ ତାର ବି ବହୁତ ସାରା ବ୍ରାଣ୍ଡ ଅଛି ଭାଇ। ଆମର ସନଗ୍ଲାସ୍ ଷ୍ଟାର୍ଟିଂ ରେଞ୍ଜ କେତେ ହେଇଯାଉଛି?
1300 ମିଳିବ ଆଜ୍ଞା, with proper original box, bag ସବୁ ରହିବ।
1300ରୁ starting. ହଁ, ଆଚ୍ଛା, ତ ଆମର 1300 ଟଙ୍କାରୁ ସନଗ୍ଲାସ୍ ଷ୍ଟାର୍ଟ ହେଇଯାଉଛି ପୁରା ପ୍ରପର ବ୍ରାଣ୍ଡ ବକ୍ସ ସହିତ। ଓକେ, ତାପରେ ଆମେ ଯିବା ଟିକେ ଆଉ ଟିକେ ଭଲ ସେଗମେଣ୍ଟ ନା ନର୍ମାଲ ତାରି ଭିତରେ ହିଁ ସବୁ ମିଶି ମାଶି ଅଛି ଆଉ ସେ
ନାଇଁ, ବହୁତ ସାରା ଅଛି ଆଜ୍ଞା, ସେ ଆପଣ ବୋର୍ ହେଇଯିବେ, ଲାଷ୍ଟକୁ ମୋ ଭିଡ଼ିଓ ଦେଖିବେନି, ଠିକ୍ ଅଛି।
ଏ ଭାଇ ଠିକ।
ସ୍ମାର୍ଟ ୱାଚ୍ ବି ଆପଣଙ୍କୁ ବହୁତ ସାରା ମିଳିବ, ଏୟାରପୋର୍ଟସ ମିଳିବ, ପରଫ୍ୟୁମ୍ସ କଷ୍ଟମାଇଜ କରିକି ମୁଁ ଦେବି ଆପଣଙ୍କୁ।
ପରଫ୍ୟୁମ୍ ଭାଇ ଆପଣମାନେ ସବୁ ଜାଣିଥିବେ, ଦୁବାଇରେ ଅଛନ୍ତି ଆମର ୟୁସୁଫ ଭାଇ, ଓଡ଼ିଶାରେ ଆମର ରବ ଭାଇ। ସେ ୟୁସୁଫ ଭାଇ ଯେମିତି ଦୁବାଇରେ କରନ୍ତି, ଆପଣ ଯୋଉ ଫ୍ଲେଭର କହିବେ ଭାଇ ସେଠି ମାନେ ଫ୍ଲେଭରରେ ମାନେ ଯେଉଁ ବ୍ରାଣ୍ଡର ପରଫ୍ୟୁମ୍ କରିବେ, ସେ ତାକୁ ରିକ୍ରିଏଟ୍ କରିବେ। ତାର କେମିକାଲ ବି ଅଛି ବହୁତ ସାରା, ଦେଖିପାରୁଥିବେ ଆପଣମାନେ। କେମିକାଲରେ ତା ଦେହରେ ସବୁ ଯେତିକି ସବୁ ଲିକ୍ୱିଡ଼ ଫିକ୍ୱିଡ଼ ଅଛି, ତାର ଏଠି ତାର ମାପ କାଠି ଅଛି।
ଏଠି କିଛି ନାହିଁ, ମୁଁ ଭିତରେ ଆପଣଙ୍କୁ ଯାହା କହିବେ ବନେଇ ବାନେଇ ଦେବି।
ଭିତରେ ସବୁ ପୁରା ବନେଇକି ପୁରା ଭାଇ ଆପଣ ଆଗରେ ପୁରା ବନେଇକି ଦେବେ। ଆପଣ ନିଜ ଇଚ୍ଛା ତାର ବୋତଲ ବି ଚୁଜ୍ କରିପାରିବେ। ଆମର ଭାଇ ପରଫ୍ୟୁମ୍ ରେଞ୍ଜ 600ରୁ ଷ୍ଟାର୍ଟ ହେଇଯାଉଛି ନାଇଁ?
600ରୁ ଷ୍ଟାର୍ଟ ହବ।
ତ ଭାଇ ଏଇଟା ହେଉଛି ପୁରା ପ୍ରିମିୟମ୍ କ୍ୱାଲିଟି ପରଫ୍ୟୁମ୍। ମୁଁ ଗୋଟେ ନେଇଛି ଭାଇ, ଭୟଙ୍କର ମାନେ 2 ଦିନ ଖଣ୍ଡେ ଭାଇ ସେ ପରଫ୍ୟୁମ୍ ରହୁଛି, ଜମା ଛାଡ଼ୁନି ବା, ବଢ଼ିଆ ଲାଗୁଛି କିନ୍ତୁ। ତ ସେମିତି ପରଫ୍ୟୁମ୍ର ବି ବହୁତ ସାରା ବଢ଼ିଆ ସବୁ କଲେକ୍ସନ୍ ଅଛି। ଆଉ ଭାଇ କ'ଣ କହୁଛ?
ଆଉ ଫିମେଲର ବି ଆପଣଙ୍କୁ ସନଗ୍ଲାସେସ୍, ୱାଚେସ୍ ବହୁତ ସାରା ମିଳିବ ଫିମେଲରେ। ତ ଫିମେଲ ତ ଦେଖେଇ ହବନି, ଫିମେଲ ଆସିଲେ ହିଁ ଷ୍ଟୋରରେ ଆପଣଙ୍କୁ ବହୁତ ମିଳିବ ଆଜ୍ଞା,
ସେ ପା ବହୁତ ଷ୍ଟୋର ଆସିଲେ ଦେଖ, ତଥାପି ଆମ ଭଉଣୀମାନଙ୍କ ପାଇଁ ଟିକେ ଭଲ ଭଲ କଲେକ୍ସନ୍ ଟିକେ ଦେଖାଇ ଦେଇଥାଅ।
ବହୁତ ମିଳିବ ଆଜ୍ଞା। ଆପଣ ଷ୍ଟୋର ଆସିଲେ ଆପଣଙ୍କୁ ବହୁତ ସାରା ୱାଚେସ୍ ମିଳିଯିବ, ଯୋଉଟାକି ଦେଖିବା ପସିବଲ୍ ହିଁ ହଉନି। ଇଏ ତ କିଛି ନୁହଁ ଆଜ୍ଞା, ଫିମେଲ ପାଇଁ ବହୁତ ସାରା ଅଛି ୱାଚେସ୍। ଷ୍ଟୋର ଆସନ୍ତୁ, ବହୁତ ସାରା ମଡେଲ ମିଳିବ ଆଜ୍ଞା।
ଆଚ୍ଛା, ଆମର ଷ୍ଟୋରର ଭାଇ ଟିକେ ପ୍ରପର ଲୋକେସନଟା ଟିକେ କହିଦେଲ।
ବକ୍ସିବାଦ ଛକରେ କାହାକୁ ବି ପଚାରି ବେପାରୀ ସେ ମହାଦେବ ଲଜ୍, ବାସ୍ ସେଇ ଛକ ଉପରେ ଅଛି, ବେପାରୀ ସେଇ ଛକ ଉପରେ, ବାସ୍ ଛକ ଉପରେ ଅଛି।
ପୁରା ଛକ ଉପରେ ତ ଆମର ଦୋକାନଟା ଆଉ ନା କ'ଣ? ତ ଆଡ୍ରେସ୍ ତ ଭାଇ ଆପଣ କହିଦେଲେ, ଲୋକେସନ ବି ଆମର ଆଡ୍ରେସ୍ ଅଛି ବୋଧେ,
ସେ ଲୋକେସନ ଆଜ୍ଞା କ'ଣ ତା ଟେକ୍ନିକାଲ ଇସ୍ୟୁ ଅଛି ଗୁଗଲରେ, ପରମାନେଣ୍ଟ କ୍ଲୋଜ ଦେଖୁଛି, ବଟ୍ ଦୋକାନ ଓପେନ୍ ଅଛି। ଆପଣ ଭିଜିଟ୍ ଆଡ୍ରେସ୍ ସବୁ ଦେଖୁଛି
ମାନେ ଆଡ୍ରେସ୍ ଲୋକେସନ ସବୁ ଦେଖାଉଛି, କିନ୍ତୁ ଲୋକେସନରେ ଦେଖାଉଛି ପରମାନେଣ୍ଟ କ୍ଲୋଜ୍, କିନ୍ତୁ ଆମର ଦୋକାନ ଭାଇ କ୍ଲୋଜ୍ ନାହିଁ,
କ୍ଲୋଜ। ସେ କ'ଣ ତାର ଟେକ୍ନିକାଲ ଇସ୍ୟୁ ହେଇଛି, କ୍ଲୋଜ ନାହିଁ, ମେଲ୍ ବି ହେଇଛି, ସେ ବହୁତ ଜଲ୍ଦି ହେଇଯିବ ଆଜ୍ଞା।
ବହୁତ ଜଲ୍ଦି ରିଜଲ୍ଭ ହେଇଯିବ। ଆଉ ତ ଏଇଆ ଥିଲା ଆମର ଏଇ ବର୍ଷର ଦୁର୍ଗା ପୂଜା ପାଇଁ ଅଫର୍। ନା ଆଉ କ'ଣ ଭାଇ ଅଫର୍ ଅଲଗା ରଖିଛ କିଛି?
ନାଇଁ, ଏବେ ବି କହୁଛି price only valid for Dussehra, ଆଉ ଦୟା କରିକି
ଓକେ, ଆଚ୍ଛା, ଖାଲି ଦଶହରା ରଖିବ ନା ଦିୱାଲି ଆଡ଼ୁ ରଖିବ ନା ନାହିଁ?
ତାପରେ ସେଇଟା ଏକ୍ସଟ୍ରା ଚାଲିବ।
ଏକ୍ସଟେଣ୍ଡ କରିଦେବ ନା କ'ଣ? ହେଲା ଆଉ ଠିକ୍ ଅଛି ଭାଇ। ଭାଇ ଦେଖ, ସେମ୍ ଅଫର୍ ଭାଇ ଦଶହରା ଯାଇ ଆସିଥିଲେ ହେଲା, ମୁଁ ତାକୁ ଟାଣି ଟୁଣି ନେଇକି ଦିୱାଲି ଯାଇ ଗୋଟେ ଅଫର୍ ଭାଇ ଆମର ଦରକାର ଟିକେ।
ଆଉ ବାର୍ଗେନିଂ କରିବେନି, ବାର୍ଗେନିଂ କରିବେନି, ବହୁତ ହି ମାନେ
ଆଉ କାରଣ ଏଇଟା ଅଲରେଡ଼ି ବାର୍ଗେନିଂ ମାନେ ପ୍ରାଇସ୍ କାଟି କୁଟିକି ଆମେ ରଖିଛୁ।
ଠିକ ଅଛି। ଏଇଟା ଆପଣ ଗୋଟେ ଘଣ୍ଟାର ଆହାର କେନ୍ଦ୍ର କହିଲେ ଚଳେ, ଠିକ ଅଛି।
ଆଉ ମାନେ ଭାଇ ଅଛନ୍ତି, ସତ କଥା କହିଲେ ଓଡ଼ିଶାର ଗୋଟେ ସବୁଠୁ ବଡ଼ ହୋଲସେଲର। ଇଏ ସବୁ ଦେଖୁଛନ୍ତି ବହୁତ ହୋଲସେଲ, ଏଇଟା ହୋଲସେଲ ୟୁନିଟ୍ଟା ହେଲା, ଏଇଟା ହୋଲସେଲ ୟୁନିଟ୍ଟା ଆକ୍ଚୁଆଲି, ସେଥିପାଇଁ ପ୍ରାଇସ୍ ଏତେ ଆମେ କମ୍ରେ ଦେଇପାରୁଛୁ, ନହେଲେ ଭାଇ ଏତେ କମ୍ରେ କେହି ବି ଦେଇପାରିବେନି।
କିଛି ବି ଆମେ ଦେଖେଇନୁ ଆପଣଙ୍କୁ ଆଜ୍ଞା।
ତ ଆଉ କ'ଣ କହୁଛ?
ବାସ୍ ଆମ ଆଇଡିକୁ ଫଲୋ କରି ଆସନ୍ତୁ, ବହୁତ ସାରା ଭେରାଇଟି ଦେଖନ୍ତୁ, ସବୁବେଳେ ଆପଣଙ୍କୁ ମିଳୁଥିବ ଆଜ୍ଞା।
ହେଲା ଆଉ ତ ବର୍ତ୍ତମାନ ଆମେ ଆସିଥିଲୁ, ମାନେ ମୁଁ ହିଁ ଆସିଥିଲି, ତାପରେ ଜିନିଷ ସବୁ ଆପଣ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଆଉ ଯାହା ବି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓରୁ ସ୍କ୍ରିନସଟ୍ ନେଇକି ଭାଇଙ୍କୁ ପଠାନ୍ତୁ, ଆପଣମାନେ ଆସିକି ପରଚେସ୍ କରନ୍ତୁ। ଆଉ ଯେତେ ଶୀଘ୍ର ଆସିବେ ଅଫରଟି ସେତେ ଜଲ୍ଦି ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି, ଲେଟ୍ରେ ଆଇଲେ ଅଫର ନଥିବ, ପ୍ଲିଜ୍ ସେତେବେଳକୁ ଆମକୁ ଦୋଷ ଦେବେ ନାହିଁ। ରହିଲି, ଧନ୍ୟବାଦ। ଓକେ, ତ ବର୍ତ୍ତମାନ ମୁଁ ଆସିଥିଲି ଲଜରେ, ଟିକେ କାମ ଥିଲା ବୋଉ ପାଖରେ, ବୋଉ ଏପଟେ ଅଛି ନା, ତ କାମ ଥିଲା, କାମ ସାରି ଯାଉଛି। ଗୋଟେ ବଢ଼ିଆ ଦୃଶ୍ୟ ଦେଖାଉଛି, ଦେଖନ୍ତୁ, ଚାଲ ଦେଖାଉଛି। କିରେ ଇଏ ହେଉଛି ଆମର ରାକେଶଙ୍କର ଭୋଳା ବାବା। ରାକେଶ ପୁରା ତାଙ୍କ ବାବାଙ୍କୁ ପୁରା ଧରି ରଖେ, ଗେଲ କରେ। କିଛି ଖାଇବା ପାଇଁ ଦେଇଛୁ ନା ଡେଲି ଦେଉ?
ଡେଲି ଦିଏ ତାକୁ, ମୁଁ ଡେଲି, ମୁଁ ଖାଇନି ପଇସା ତାକୁ ଦିଏ।
ଦେଖୁଛ ମାନେ ଭାଇ ସେ କେଡ଼େ ବଡ଼ ଷଣ୍ଢ, ସେ ନାତ ଫାତ ମାରିବନି? ଭୋଳା ବାବା ଇଏ ଆଉ ଭୋଳା ବାବା ଆଉ। ତ ଇଏ ଗୋଟେ ବାବା ଆମର ଆସନ୍ତି ସବୁବେଳେ, ଆସିକି ଦର୍ଶନ ଦିଅନ୍ତି। ରାକେଶ ତାଙ୍କ ସହିତ ଏମିତି ପୁରା କୌତୁକ କରେ, ଖେଳ ଫେଳ କରେ। ଏ କ'ଣ ଖାଇବାକୁ ଦେ, ଆଳୁ ଫାଳୁ ଦେ ଆଣିକି।
ମୁଁ 2 ଥର ଦେଇସାରିଲି।
ଦୁଇଥର ଦେଇ ସାରିଲୁଣି ତ, ଚାଲୁ ଆଉ।
ସେଭଳିଆ ଏଠିକି ଆସିବ।
ବାବା ଯାଅ, ଭିତରେ ଶୋଇବ।
ସେ ନାଇଁ, ଭିତରକୁ ଆସେ, କାଉଣ୍ଟରରେ ମତେ ଅନେଇବ।
ଓକେ, ମାନେ ରାକେଶ ଯେତେବେଳେ ମୁଁ କହୁଛି, ଇଏ ରାକେଶ ଦେଖ, ଆମ କାଉଣ୍ଟରଟା ଦେଖେଇ ଦେଉଛି। ରାକେଶ ଧର ସେ କାଉଣ୍ଟର ସାମ୍ନାରେ ସେଠି ବସିଥିବ, ସେ ଷଣ୍ଢ ପୁରା ଆସିବ, ଏଯାଏଁ ଆସିବ, ହେଲା ଏଯାଏଁ ଆସିବ। ରାକେଶ ଚୌକିରୁ ଉଠିକି ଆସିବ, ତାପରେ ତାକୁ ନେଇକି ଯିବ, ସେଇଠି ଠିଆ ହେବ, ସିଏ ତାପରେ ତା ପାଇଁ କ'ଣ ଖାଇବା ପିଇବା ଜିନିଷ ନେଇକି ଆସିବ, ତାପରେ ତାକୁ ଗେଲ କରି ଛାଡ଼ିବ। ସେ ସେମିତି ରାକେଶ ଯେତେ ସମୟ ସେ ଠିଆ ହେବ ଭାଇ, ସେ ସେମିତି ଠିଆ ହେଇଥିବ, ଜମା ଯିବନି। ମାନେ ଭୋଳା ବାବା ପୁରା ପ୍ରସନ୍ନ ହେଇକି ଅଛନ୍ତି ତୋ ଉପରେ ଆଉ ନା, ମାନିବାକୁ ପଡ଼ିବ। ଚାଲୁ ଆଉ, ଜୟ ଭୋଳା ବାବା କହିକି ଏଇ ଦେଖୁନ, ଚାଲୁ ଚାଲୁ, ଏମିତି ଆମର ସବୁବେଳେ ପ୍ରସନ୍ନ ହେଇଥାନ୍ତୁ ଭୋଳା ବାବା, ଦର୍ଶନ କରିଦିଅନ୍ତୁ, ଦର୍ଶନ ଦିଅନ୍ତୁ ଆମକୁ। ଘୁଞ୍ଚିଆ ଘୁଞ୍ଚିଆ ଯିବେ, ଘୁଞ୍ଚିଆ। ମାନେ ପୁରା ହେଭି ଷଣ୍ଢଟା, ବଳିଷ୍ଠ ଷଣ୍ଢଟା ପୁରା ହେଇଛି। ତାକୁ କ'ଣ ଦେଲୁ କ'ଣ ଖାଇବା ପାଇଁ?
ପାଉରୁଟି ଖାଏ, ବ୍ରେଡ୍ ଖାଏ, ସବୁ ଖାଏ, ବ୍ରେଡ୍ ଖାଏ, କଦଳୀ ଖାଏ,
ପାଉରୁଟି, ବ୍ରେଡ୍ ସବୁ।
ଔଷଧ କହିଲେ ଆପଣ ଯେତେବେଳେ ଆପଣଙ୍କର ଦେହ କିଛି ଖରାପ ହବ, ଯିବେ କେଉଁଝରରେ, ସେ ଲେଖିଦେଇଛି, ମେଡ଼ିକାଲ ଯିବେ, ମେଡ଼ିକାଲ ଗଲା ପରେ ସେ ସାଲାଇନ୍ ଦେବେ।
ଯେତେବେଳେ ଯାହା
ଡର ମାଡ଼ୁନି ମତେ ଦେଖି ମୋର ଫାଟିଛି, ଯେଡ଼େ ବଡ଼ ଷଣ୍ଢ ହେଇଛି, ମାନେ ସେ ସାଇଜ ଦେଖି ମତେ ଡର ମାଇଲାଣି ଭାଇ। ଭାଇ ମାନିବାକୁ ପଡ଼ିବ ଭାଇ। ଭୋଳା ବାବା, ଭୋଳା ବାବା, ଜୟ ଭୋଳା ବାବା, ଜୟ ଭୋଳା ବାବା। ଚାଲୁ ଆଉ। ତ ଗୋଟେ ବହୁତ ବଢ଼ିଆ ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣେଇବେ ଆଉ। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତ ମୁଁ ଚାଲିଲି ଆଜି ବ୍ଲଗ୍ଟି ଏଣ୍ଡ କରିକି ଏଡ଼ିଟ୍ ଫେଡ଼ିଟ୍ କରି ପୁରା କାମ ସବୁ ସାରିଦେବ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ see you in the next vlog, till then take care, bye.
ଗୋରି ନାଚ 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 ନାଚ।